ଦୁଷ୍କର୍ମ ଘଟଣାରେ ଫେରାର ଥିବା ପଳାତକ ବାବା ନିତ୍ୟାନନ୍ଦ ଖୁବ୍ ଚର୍ଚ୍ଚାରେ। ନିତ୍ୟାନନ୍ଦଙ୍କ ଶିଷ୍ୟା ଜାତିସଂଘକୁ ଯିବା ପରେ ବଢ଼ିଛି ଜୋରଦାର ଚର୍ଚ୍ଚା। ଶିଷ୍ୟାଙ୍କ କହିବା କଥା, ବାବା ନିତ୍ୟାନନ୍ଦଙ୍କ ରହିଛି ଏକ ଦେଶ, ଯେଉଁଠି ରହିବା ଖାଇବା ସବୁ ମାଗଣା। ଦୁଷ୍କର୍ମ ଓ ଅପହରଣ ଘଟଣାରେ ଭାରତରୁ ଦୀର୍ଘଦିନ ଧରି ଫେରାର ଥିବା ବାବା ନିତ୍ୟାନନ୍ଦ ଏବେ ଖୁବ୍ ଚର୍ଚ୍ଚାରେ। ମିଳିତ ଜାତିସଂଘରେ ଏହି ମହିଳାଙ୍କ ଦାବି ପରେ ସାରା ବିଶ୍ୱରେ ବାବାଙ୍କୁ ନେଇ ତୁମ୍ବି ତୋଫାନ ଦେଖାଦେଇଛି। ଶିଷ୍ୟାଙ୍କ କହିବା କଥା, କୈଳାସା ନାଁରେ ରହିଛି ବାବାଙ୍କ ଏକ ଦେଶ। ଦେଖନ୍ତୁ ମିଳିତ ଜାତିସଂଘରେ ବସିଥିବା ଏହି ମହିଳା ଶିଷ୍ୟାଙ୍କୁ। ସେତେବେଳେ ଚର୍ଚ୍ଚାରେ ଆସିଥିଲେ ବାବା ନିତ୍ୟାନନ୍ଦ। ବାବାଙ୍କର ଏହି ସୁନ୍ଦରୀ ଶିଷ୍ୟାଙ୍କ କହିବା କଥା, ବାବାଙ୍କ ଦେଶରେ ସବୁ ମାଗଣା, ରହିବା ଖାଇବା ପିଇବା ସବୁ ମାଗଣାରେ ମିଳୁଛି। ଏହି ଦେଶ କେବଳ ସନାତନୀ ହିନ୍ଦୁମାନଙ୍କ ଦେଶ ବୋଲି ବାବା ନିତ୍ୟାନନ୍ଦ ଦାବି କରୁଛନ୍ତି। ଭାରତରୁ ଫେରାର ହେବା ପରେ କୈଳାସୀ ନାମକ ଏକ କାଳ୍ପନିକ ଦେଶ ସୃଷ୍ଟି କରିଛନ୍ତି ବାବା ନିତ୍ୟାନନ୍ଦ। ଜାତିସଂଘ ବୈଠକରେ କୈଳାସର ପ୍ରତିନିଧିଙ୍କୁ ଦେଖିବା ପରେ ଚର୍ଚ୍ଚା ଜୋର ଧରିବା ସହ ପ୍ରଶ୍ନ ମଧ୍ୟ ଘନେଇବାରେ ଲାଗିଛି। କେମିତି ଜଣେ ବ୍ୟକ୍ତି ନିଜର ଏକ ଦେଶ ତିଆରି କରିପାରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ବାବା ପୁରା ଫୁଲ୍ ଆଡଭାନ୍ସ, ଏକ କାଳ୍ପନିକ ଦେଶ କଲେ, ତା ସହ ମୁଦ୍ରାଠୁ ଆରମ୍ଭ କରି ଜାତୀୟ ପଶୁ ବି କରିଦେଲେ। 2019 ମସିହାରେ ବଳାତ୍କାର ଓ ଅପହରଣ ମାମଲାରେ ଛନ୍ଦି ହୋଇ ପଡ଼ିଥିଲେ ଏହି ନିତ୍ୟାନନ୍ଦ ବାବା, ଯାହାପରେ ସେ ନିଖୋଜ ହୋଇଯାଇଥିଲେ। ଏବେ ସେ ନିଜ ଦେଶ ତିଆରି କରିଥିବା କଥା ଚର୍ଚ୍ଚା ଜୋର ଧରିଛି। କୈଳାସ ନାମକ ଏକ ଦ୍ୱୀପପୁଞ୍ଜକୁ ବିଶ୍ୱର ସର୍ବବୃହତ୍ ହିନ୍ଦୁ ରାଷ୍ଟ୍ର ଭାବେ ଗଠନ କରିବା ପାଇଁ ଆବେଦନ କରାଯାଇଥିଲା। ଯେଉଁମାନେ ନିର୍ଭୟରେ ହିନ୍ଦୁ ଧର୍ମକୁ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଏଠାକୁ ଆସିପାରିବେ ବୋଲି ବାବା ନିତ୍ୟାନନ୍ଦ ସ୍ପଷ୍ଟ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଏହି କୈଳାସା ଦେଶର ଅଫିସିଆଲ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଦେଶର ନିଜସ୍ୱ ମୁଦ୍ରା ମଧ୍ୟ ରହିଛି। ଏହି ଦେଶର ପାସପୋର୍ଟର ବ୍ୟବସ୍ଥା କରାଯିବ। କୈଳାସରେ ନିଜସ୍ୱ ନିୟମାବଳୀ ରହିଥିବା କଥା ଚର୍ଚ୍ଚା ହେଉଛି। କୈଳାସରେ ଇଂରାଜୀ, ସଂସ୍କୃତ ଓ ତାମିଲ ଭାଷାର ବହୁଳ ପ୍ରଚାର ପ୍ରସାର ହେଉଛି। ପଦ୍ମଫୁଲ ଜାତୀୟ ଫୁଲ ଏବଂ ନନ୍ଦୀ ହେଉଛି ଜାତୀୟ ପଶୁ କୈଳାସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସତ୍ୟଜିତ ସେଣ, ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।